ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରୀଙ୍କୁ ସାମିଲ କରିବାକୁ ଯାଉଥିବା ବେଳେ କଟାକ୍ଷ କରିଛନ୍ତି ବିରୋଧୀ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେଉଁମାନଙ୍କ ବିରୋଧରେ ମହିଳା ନିର୍ଯାତନାର ଅଭିଯୋଗ ରହିଥିଲା, ସେମାନଙ୍କୁ ନବୀନ ବିଦା କରିଛନ୍ତି। ତେବେ ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ବାଦ୍ ପଡ଼ିବ, ତାହା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟ।
ଦୋଷୀ ମନ୍ତ୍ରୀ ଯେଉଁମାନେ ମହିଳା ଜନିତ କୌଣସି ନିର୍ଯାତନା, ମହିଳା ଜନିତ କୌଣସି ଦୋଷ, କୌଣସି ପାପରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏ ମନ୍ତ୍ରିମଣ୍ଡଳରେ, କୌଣସି ବି ମନ୍ତ୍ରିମଣ୍ଡଳରେ ରଖିବାର ଅବକାଶ ନାହିଁ। ତାଙ୍କୁ ତୁରନ୍ତ ବରଖାସ୍ତ କର। ରାଜ୍ୟ ସରକାର ସେତେବେଳେ ଗାଲୁ ଭୁରୁଡ଼ି କରୁଥିଲେ, ବିଜୁ ଜନତା ଦଳ ସେତେବେଳେ ମିଛ କହିକି କଥାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ। ଇଏ ସବୁ ଚାଲିଥିଲା। ଆଜି ପ୍ରାକାରନ୍ତରେ ସେଇ ମନ୍ତ୍ରୀମାନଙ୍କୁ ଯେତେବେଳେ ରିଜାଇନ୍ କରେଇଲେ, ସେଇ ମନ୍ତ୍ରୀମାନଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରୁ ବିଦା କରେଇଲେ, ସେତେବେଳେ ଏ କଥା ସ୍ପଷ୍ଟ ହେଲା, ଓଡ଼ିଶାର ଜନସାଧାରଣଙ୍କ ଆଗରେ ଏକଥା ସ୍ପଷ୍ଟ ହେଲା। ଓଡ଼ିଶାର ଜନସାଧାରଣଙ୍କ ଆଗରେ ପ୍ରାକାରାନ୍ତରେ ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ ମୋ ମନ୍ତ୍ରିମଣ୍ଡଳର ଏଇ ଏଇ ମନ୍ତ୍ରୀମାନେ ଏଇ ଏଇ ଅପରାଧରେ, ଏଇ ଏଇ ପାପରେ ଭାଗିଦାର ଅଛନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଉଛି ତାଙ୍କୁ ବିଦା କରିବା ପାଇଁ।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। କିଏ ମନ୍ତ୍ରୀ ହେବ, କ'ଣ ନାହିଁ, ଏ ଦଳରେ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ। ତେଣୁ ଆପଣମାନେ ଜାଣିବେ, ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରନ୍ତି, ବିଜୁ ଜନତା ଦଳର କର୍ମୀଠୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ସମସ୍ତେ ତାକୁ ମାନି ନିଅନ୍ତି। ମୁଁ ଆଗରୁ କହିଛି, ଏବେ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଅତୀତରେ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ପାଳନ କରିଛି ଏବଂ ଏବେ ବି କହୁଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ତାଙ୍କ ନିଷ୍ପତ୍ତିକି ମାନିକରି ଆମେ ଆଗକୁ ଚାଲିବୁ।